ସହିତಂ ନମାମି। ମୋର ପ୍ରିୟ ଭୋଳା ବାବାଙ୍କ ପାଦ ତଳେ ପ୍ରଣତି ଜଣାଇ ଆଜିର ଏହି ବିବରଣୀ ପଠନର କାର୍ଯ୍ୟପନ୍ଥାକୁ ଆରମ୍ଭ କରୁଛି। ଅଦ୍ୟ ଥିଲା ତିନିଦିନିଆ ପ୍ରୟୋଗ ପେଟିକା ପ୍ରଶିକ୍ଷଣ ଶିବିରର ପ୍ରଥମ ଦିବସ। ହିମ ଶୀତଳ ହେମନ୍ତକୁ ବିଦାୟ ଦେଇ ଧରା ପୃଷ୍ଠରେ ଅବତରଣ କରିଥିବା ଶୀତକାଳର ପ୍ରାରମ୍ଭିକ ମହ୍ଲାରରେ ନିଜକୁ ସାମିଲ କରି ସୂଚନା ଅନୁକ୍ରମରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନିର୍ଦ୍ଧାରିତ ସମୟ ମଧ୍ୟରେ ତାଲିମ ଶିବିର ବୀଣାପାଣି ସରକାରୀ ଉଚ୍ଚ ବିଦ୍ୟାଳୟ ଓଲରା ଏରସମାରେ ଉପସ୍ଥିତ ହୋଇଥିଲେ। ସଦ୍ୟ ସକାଳର ସୁନେଲି ଭ୍ରାନ୍ତିର କୁହୁଡ଼ି ବନରୁ ଜ୍ୟୋତ୍ସ୍ନା ନେଇ ମହକି ଉଠିଥିବା ଆମ ତାଲିମ ଶିବିରରେ ଗୋଲାପୀ ଆକର୍ଷଣକୁ ଶୁଭ୍ରମୁଖରିତ ଚିହ୍ନା ଅଚିହ୍ନା ଅନେକ ଶିକ୍ଷକ ଭାଇ ଭଉଣୀମାନଙ୍କର ଅଭିବାଦନ, ଉତ୍ସାହ, ଉଦ୍ବେଗରେ ଗତିଶୀଳ ହୋଇଥିଲା ଧାରାବାହିକ ନୀତି ଓ ଦାୟିତ୍ୱ। ଶ୍ରୀଯୁକ୍ତ ଚନ୍ଦନ କୁମାର ସାମଲ ମହୋଦୟଙ୍କ ପ୍ରାରମ୍ଭିକ ହୃଦହରଣ ମିଠା ଶବ୍ଦଗୁଚ୍ଛମାନ ଶିବିରରେ ବିଚ୍ଛୁରିତ ମନ ସବୁକୁ ଏକ ଓ କେନ୍ଦ୍ରୀଭୂତ କରିପାରିଥିଲା। ବଳିଷ୍ଠ ମୁଖବାର୍ତ୍ତା ଓ ଫୁର୍ତ୍ତିଳ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଗୋଟିଏ କଥା କହୁଥିଲା, ପ୍ରୟୋଗ, ପ୍ରୟୋଗ। ପରେ ପରେ ବୀଣାପାଣି ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରମେଶ ସାର୍ଙ୍କର ଆହ୍ୱାନପୂତ ଓଜସ୍ୱିନୀ ଅଭିଭାଷଣରେ ମନୋଇ ମନମାନଙ୍କୁ ଏକାଗ୍ରଚିତ କରାଇ ପାରିଥିଲା। ଚିରାଚରିତ ପ୍ରଥା ଅନୁଯାୟୀ ପ୍ରଦୀପ ପ୍ରଜ୍ୱଳନ ଓ ଭକ୍ତି ଅର୍ଘ୍ୟ ସମର୍ପଣ ପରେ ଶ୍ରୀମତୀ ମିଲି ଦିଦିଙ୍କ ସୁଲଳିତ କଣ୍ଠରୁ ଝରି ଆସିଥିଲା ଆହେ ନୀଳ ଶୈଳ ପ୍ରାର୍ଥନାର ଝଙ୍କାର। ଧାର୍ମିକ ଭାବାବେଗର ବେଶ କିଛି ସମୟ ବାନ୍ଧି ପାରିଥିଲା ଅବୋଧ ମନମାନଙ୍କୁ। ଭକ୍ତି, କ୍ଷମା, ପ୍ରେମ ଓ ଆନନ୍ଦର ସ୍ୱାଦରେ ପ୍ରଫୁଲ୍ଲିତ ହୋଇ ଉଠିଥିଲା ଶିବିରର କୋଣ ଅନୁକୋଣ। କରତାଳିର ସମ୍ବର୍ଦ୍ଧନା ପ୍ରଥମ ଦିବସର ଅଭିବାଦନରେ ଆଗେଇ ଚାଲିଲା ପ୍ରଶିକ୍ଷଣ ଶିବିର। ପ୍ରୟୋଗ ପେଟିକା ଶିକ୍ଷକ ପ୍ରଶିକ୍ଷଣର ପ୍ରଥମ ଦିବସର ପ୍ରଥମ ଅଧିବେଶନର ଅୟାରମ୍ଭ ହୋଇଥିଲା ଆର୍.ପି. ମହୋଦୟ ଚନ୍ଦନ ସାର୍ଙ୍କ ମନୋରମ ପରିଚୟ ପ୍ରଦାନମୂଳକ ପରସ୍ପରକୁ ଜାଣିବା, ଶୁଣିବା ଏବଂ ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମକୁ ନେଇ କେତେ ମାତ୍ରାରେ ଫଳପ୍ରଦ ହୋଇପାରିଛି ତାହାର ଏକ ନିଛକ ଏବଂ ସ୍ପଷ୍ଟ ରୂପରେଖ ଆକଳନ କରିଥିଲେ। କିଛି ମତାନ୍ତର, କିଛି ମନାନ୍ତର, କିଛି ସମୀକ୍ଷା ଓ କିଛି ଉପଲବ୍ଧି, କିଛି ବିଭ୍ରାଟ, କିଛି ଅବରୋଧ, କିଛି ମୀମାଂସା ଓ କିଛି ଅବଶୋଷକୁ ନେଇ ସଫଳ ପରିଚୟ ପ୍ରଦାନ ପରେ ଆଲୋଚନା ମୁଖରିତ ହୋଇଥିଲା ଏହି ପ୍ରୟୋଗ ପେଟିକା ଶିବିରର ଉଦ୍ଦେଶ୍ୟ ଜ୍ଞାପନ, ଅଭିଜ୍ଞତା ବିନିମୟ ଓ ପ୍ରାକ୍ ପରୀକ୍ଷଣ। ଯେଉଁଥିରେ ପୂର୍ବ ଅଭିଜ୍ଞତା ଓ ଜ୍ଞାନର ସମାହାରକୁ ନେଇ ଆମେ ଜାଣିଥିଲେ ନିପୁଣ ଭାରତ ମିଶନର ସୃଷ୍ଟି, ଏହାର ଫୁଲ୍ ଫର୍ମ, ଏହାର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ଏବଂ ଯାହାକୁ ସଫଳ ରୂପାୟନ କରିବା ପାଇଁ ବିଦ୍ୟାଳୟ ସ୍ତରରେ ଅଦ୍ୟାବଧି ଚାଲି ରହିଥିବା ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ। ନିପୁଣ, ଯାହାର ଅର୍ଥ National Initiative for Proficiency in Reading with Understanding and Numeracy। ଜାତୀୟ ଶିକ୍ଷାନୀତି NEP 2020, National Education ପଲିସିର ଅନ୍ତର୍ଗତ ଏହି ନିପୁଣ ଭାରତ ମିଶନର ସୃଷ୍ଟି ହୋଇଥିଲା 5 ଜୁଲାଇ 2021 ମସିହାରେ, ଯାହାର ଉଦ୍ଦେଶ୍ୟ ଥିଲା 2026-27 ମସିହା ପର୍ଯ୍ୟନ୍ତ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲା ପଢ଼ିବେ, ଲେଖିବେ ଏବଂ ସଂଖ୍ୟା ଗଣନର କ୍ଷମତାକୁ ହାସଲ କରିପାରିବେ, ଯାହାର ଏକ ଅଂଶ ହେଉଛି FLN, Foundational Literacy and Numeracy, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ। ତେବେ ସାକ୍ଷରତା କହିଲେ କ'ଣ? ମୂଳତଃ ଭାଷା ଜ୍ଞାନକୁ ବୁଝାଇଥାଏ। ମୌଖିକ ଭାଷାର ବିକାଶ, ଅକ୍ଷର ଚିହ୍ନି ଚିହ୍ନି ପଢ଼ିବା, ବିନା ବାଧାରେ ପଢ଼ିବା, ବୁଝିକରି ପଢ଼ିବା, ନିଜ କଥାକୁ ଲେଖିକରି ପ୍ରକାଶ କରିବା। ଠିକ୍ ସେହିପରି ସଂଖ୍ୟା ଜ୍ଞାନ କହିଲେ ପ୍ରାକ୍ ସଂଖ୍ୟାର ଧାରଣା, ଚାରି ଗାଣିତିକ ପ୍ରକ୍ରିୟା, ଆକୃତି ଓ ସ୍ଥାନିକ ଧାରଣା, ମାପ କରିବା, ତଥ୍ୟ ପରିଚାଳନା କରିବା ଇତ୍ୟାଦି। ତା ସହିତ ଡିକୋଡିଂ, ଯାହା ଧ୍ୱନି ଏବଂ ବର୍ଣ୍ଣର ସମ୍ବନ୍ଧକୁ ବୁଝି ଶବ୍ଦକୁ ପଢ଼ିବାର ଦକ୍ଷତା, ବର୍ଣ୍ଣ ଏବଂ ମାତ୍ରାକୁ ଯୋଡ଼ି କରି ଶବ୍ଦ ଗଢ଼ିବା, ପଢ଼ିବା ଇତ୍ୟାଦି। ପରେ ପରେ NCF, National Curriculum Framework, ରାଷ୍ଟ୍ରୀୟ ପାଠ୍ୟଚର୍ଯ୍ୟା ରୂପରେଖ ପଠନ ସମ୍ପର୍କରେ ଆମେ ଅବଗତ ହୋଇଥିଲୁ। ଇତିମଧ୍ୟରେ ପ୍ରଥମ ଦିବସର ପ୍ରଥମ ଅଧିବେଶନର ପରିସମାପ୍ତି ଘଟିଥିଲା। ଦ୍ୱିତୀୟ ଅଧିବେଶନରେ ମଙ୍ଗ ଧରିଥିଲେ ଶ୍ରୀଯୁକ୍ତ ବୈଷ୍ଣବ ଚରଣ ସ୍ୱାଇଁ ମହୋଦୟ। ବିକ୍ଷିପ୍ତ ଭାବରେ ପୂର୍ବ ଆଧାରିତ ଶିକ୍ଷା ନିମିତ୍ତ ଗଠନ ହୋଇଥିବା ମୁଦାଲିୟର କମିଶନର, ଡ୍ରାଫ୍ଟ କମିଟି, କୋଠରୀ ମିଶନର ଇତ୍ୟାଦି ସମ୍ପର୍କରେ ଆଲୋଚନା କରିଥିଲେ। ସେତେବେଳର ସଂସ୍କୃତ ଭାଷା ଓ ସଂସ୍କୃତିକୁ ନେଇ ପ୍ରାଧାନ୍ୟତା ନିର୍ଯାସ ସହିତ ପରେ ପରେ NEP 2020, ଜାତୀୟ ଶିକ୍ଷାନୀତିର ପଠନ ସମ୍ପର୍କରେ ଆମେ ଅବଗତ ହୋଇଥିଲୁ, ଯାହା ଥିଲା ଇତିହାସ ପୃଷ୍ଠା ପରି ଶିକ୍ଷାନୀତି ଆୟୋଗର ପୂର୍ବ ପାଠର ଆଲୋଚନା ଓ ଅତୀତ। ପରେ ପରେ ସମୟ ହୋଇଥିଲା ମଧ୍ୟାହ୍ନ ଭୋଜନର। ଏବିଓ ଗୋପ ସାର୍ଙ୍କର ପରିଦର୍ଶନ ଏବଂ ଅଭିଭାଷଣରେ ଉତ୍ସବ ମୁଖର ହୋଇ ଉଠିଥିଲା ପ୍ରଶିକ୍ଷଣ ଶିବିର। ସ୍ୱାଦିଷ୍ଟ ଭୋଜନର ପେଟ ପୂଜା ପରେ ଅପରାହ୍ନର ଆହ୍ନିକ ବାତାବରଣରେ ପୁନଃ ଏକତ୍ରିତ ହୋଇଥିଲୁ। କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ ବୈଷ୍ଣବ ସାର୍, ଯେଉଁଠି କଥା ଥିଲା ବିକାଶାତ୍ମକ ଲକ୍ଷ୍ୟ ଡିଜି ଓ ପାଠ୍ୟକ୍ରମର ଲକ୍ଷ୍ୟ ସିଜି ମଧ୍ୟରେ ଅନ୍ତର, ଆବଶ୍ୟକତା, ଉଦ୍ଦେଶ୍ୟ ଓ ଦକ୍ଷତା ତଥା ଶିକ୍ଷଣ ଫଳାଫଳକୁ ନେଇ ସାମଗ୍ରିକ ଆଲୋଚନା, ଯାହାର ନିର୍ଯାସ ଥିଲା ଦକ୍ଷତା ଓ ଶିକ୍ଷଣ ଫଳାଫଳ ମଧ୍ୟରେ କ'ଣ ଥିଲା ବିବିଧତା? ଦକ୍ଷତା ଯାହା ସ୍ତର ପାଇଁ ସ୍ଥିରୀକୃତ, ମାତ୍ର ଶିକ୍ଷଣ ଫଳାଫଳ ଯାହା ବ୍ୟବହାରିକ ଜ୍ଞାନ ପ୍ରୟୋଗ, ବିହେଭିୟର ରିଫ୍ଲେକ୍ସନ, ଆକ୍ସନ ୱାର୍ଡ ଇତ୍ୟାଦି ଅନେକ ଦିଗନ୍ତ ବିସ୍ତାରୀ ଅଟେ। ଦ୍ୱିତୀୟ ଅଧିବେଶନର ପରିସମାପ୍ତି ପରେ ନିମାଇ ସାର୍ ମହୋଦୟଙ୍କ ଆହ୍ୱାନମୂଳକ ଲୋମଟୁଙ୍କାରିତ ଚିତ୍ତାକର୍ଷକ ଶବ୍ଦମାଳାରେ କିଛି ସମୟ ମ୍ରିୟମାଣ ହୋଇଥିଲେ ଶିବିରାର୍ଥୀ। ଅନ୍ୟାନ୍ୟରୁ ଅନ୍ୟଟି ସଫଳ ବିଦ୍ୟାର୍ଥୀ ହୋଇବ ତହିଁ ସଦା ଚାହୁଁଥିବେ କହୁଥିବେ କଥା ମଥାକୁ ମଥା ଚାହିଁ। ସମୟର ଅନ୍ତରାଳରେ ପ୍ରଥମ ଦିବସର ତୃତୀୟ ଅଧିବେଶନକୁ ଆଗେଇ ନେଲେ ଶ୍ରୀଯୁକ୍ତ ଦିବ୍ୟଜୀବନ ବେହେରା ମହୋଦୟ। ଭାଷା ଶିକ୍ଷଣର ସନ୍ତୁଳିତ ପ୍ରଥା ଓ ଚାରିଖଣ୍ଡୀୟ ରୂପରେଖର ପ୍ରାରମ୍ଭିକ ପୃଷ୍ଠଭୂମି ସଂକ୍ଷିପ୍ତ ଭାବରେ ରଖିଥିଲେ ପ୍ରଶିକ୍ଷାର୍ଥୀମାନଙ୍କ ସମ୍ମୁଖରେ। ସମୟର ସ୍ରୋତ ଅବିରତ। ସମୟ ଅପରାହ୍ନରେ ମେଲଣି ମାଗେ ଶିବିର। ଧନ୍ୟବାଦ ଅର୍ପଣ ପୂର୍ବକ ସମସ୍ତ ଶିବିରାର୍ଥୀ, ଆରପି ମହୋଦୟ, ଦାୟିତ୍ୱରେ ଥିବା ସିଆରସିସି ଭଉଣୀ ତଥା ଅଦ୍ୟ ଦିବସରେ ଦିବସକୁ ଶୃଙ୍ଖଳିତ ଓ ସାବଲୀଳ ବଳିଷ୍ଠ କରିଥିବାରୁ ହୃଦୟ ଗହ୍ୱରରୁ ଅନେକ ଶୁଭେଚ୍ଛା ଦେଇ ହସ ହସ ମୁଖରେ ଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲୁ ଦ୍ୱିତୀୟ ଶିବିରର ଅପେକ୍ଷାରେ। ପ୍ରୟୋଗ ପଟିକା ଦିବସ କାହାଣୀ ଏତିକି ଥିଲା ଶୁଭଶ୍ରୀର ବାଣୀ। ଧନ୍ୟବାଦ।